ବୌଦ୍ଧ ସଦର ଥାନା ପକ୍ଷରୁ ଗତକାଲି ଅପରାହ୍ନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ପୋଲିସ ଦ୍ୱାରା 2 ଦିନ ତଳେ ସନ୍ଧ୍ୟାରେ ବୌଦ୍ଧ ପୋଲିସ ପେଟ୍ରୋଲିଂ ସମୟରେ ତେତଲେଙ୍ଗା ଆଦର୍ଶ ବିଦ୍ୟାଳୟ ନିକଟରେ ତିନି ଯୁବକ ଠିଆ ହୋଇଥିବା ବେଳେ ତାଙ୍କୁ ସନ୍ଦେହ କରି ପୋଲିସ ପଚରାଉଚରା କରିଥିଲା। ଫଳରେ ତାଙ୍କଠାରୁ 21 କେଜି ଗଞ୍ଜେଇ ଓ 9 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଆଇଆଇସି ନଳିନୀକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେପ୍ଟେମ୍ବର 1ରୁ ପ୍ରହାର ବୋଲି ସ୍ପେଶାଲ ଗୋଟେ ଅପରେସନ୍ ଚାଲିଛି, ଆଣ୍ଟି ନାର୍କୋଟିକ୍ ଡ୍ରଗ୍ସ ଆଉ ସମସ୍ତ ମିନା କେମିତି କ'ଣ କରାଯିବ, ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏସ୍ପି ସାର୍ଙ୍କର ପ୍ରପର ଗାଇଡାନ୍ସରେ ବୌଦ୍ଧ ଜିଲ୍ଲାର ସମସ୍ତ ଥାନାମାନେ କାମ କରୁଛୁ। ଗତକାଲି ଆମର ଏସ୍ଆଇ ସେବତୀ ନାୟକ ପେଟ୍ରୋଲିଂ କରୁଥିବା ସମୟରେ ଆଦର୍ଶ ବିଦ୍ୟାଳୟ ପାଖରେ ତିନି ଜଣ ପିଲା ଗୋଟେ ଗଞ୍ଜେଇ ବସ୍ତା ସହିତ ଥିବାର ଦେଖିବାକୁ ସସ୍ପେକ୍ଟ କଲେ। ଆଉ ଯେତେବେଳେ ତାଙ୍କ ଗାଡ଼ିରୁ ସେମାନେ ଓହ୍ଲେଇଲେ, ସେମାନଙ୍କୁ ଦେଖିକି, ପୋଲିସକୁ ଦେଖିକି ସେମାନେ ହମଲ ହେଇ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ଆମ ପୋଲିସ ପିଲାମାନେ ତାଙ୍କୁ ଧରିଲେ। ଧରିକି ପଚରା ପଚରି କଲା ପରେ ସେମାନେ ତାଙ୍କ ନାଁ କହିଲେ ବନ୍ଦିତ ଭାବାସାଗର, ମୁକେଶ ପ୍ରଧାନ ଓ ଗଗୁରା ବାହାଦୁର ଆଲିଆସ୍ ଗୋବରା। ସେମାନଙ୍କୁ ପଚରା ଉଚରା କଲାବେଳେ ସେ କହିଲେ ଯେ ଆମେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛୁ ଆଉ ସେଥିପାଇଁ ଆମକୁ ବଗିଆପଡ଼ାର ଗୋଟେ ବେଡ଼ା ବୋଲି ପିଲାଟେ ଅଛି, ସିଏ ଆଉ ବଗିଚା ସାହିର ସାହାଯ୍ୟ କରନ୍ତି ଏବଂ ସେମାନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଏନ୍ଡିପିଏସ୍ ଆକ୍ଟର ସମସ୍ତ ପ୍ରୋସିଜରକୁ ମେଣ୍ଟେନ୍ କରି ଏସ୍ଆଇ ସେବତୀ ନାୟକ ସେମାନଙ୍କର ପାଖରୁ 21 କେଜି ଗଞ୍ଜେଇ ସିଜ୍ କଲେ। ଯେତେବେଳେ ଗୋବରା ପର୍ସନାଲ ସର୍ଚ୍ଚ ନିଆଗଲା, ସେତେବେଳେ ତା ପାଖରୁ ମଧ୍ୟ 9 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା। ତାକୁ ମଧ୍ୟ ଆମେ ସିଜ୍ କଲୁ। ଏହି ପରିପ୍ରେକ୍ଷୀରେ ଆମର ବୌଦ୍ଧ ଥାନାରେ 378/2025 ଆମର କେସ୍ ରୁଜୁ ହେଇଛି। ଏହାକୁ ଅର୍ଗାନାଇଜ କ୍ରାଇମ୍ ହୋଇଥିବାରୁ ସେମାନଙ୍କୁ ଡିଟେନ୍ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ କରାଯିବ। ଆଜି ପର୍ଯ୍ୟନ୍ତ ଆମ ପ୍ରହାରରେ ସେପ୍ଟେମ୍ବର 1ରୁ ଆଜି ପର୍ଯ୍ୟନ୍ତ ବୌଦ୍ଧ ଥାନାରେ 6 ଗୋଟି କେସ୍ ରୁଜୁ ହେଇଛି, ଯେଉଁଥିରେ କି ଆମେ 132 କେଜି ସିଜ୍ କରୁଛୁ ଟୋଟାଲ ଆଉ 10 ଜଣ ପର୍ସନକୁ ଆରେଷ୍ଟ କରୁଛୁ। ଏଥିସହିତ ମଧ୍ୟ 9 ଗ୍ରାମର ବ୍ରାଉନ ସୁଗାର ମଧ୍ୟ କାଲି ଜବତ ହେଇଥିଲା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।